ଯେତିକି ଆମ ଶିକ୍ଷକମାନେ ଅଛନ୍ତି ଆଉ ଏପଟରେ ଡ୍ୟାନ୍ସ ଶିକ୍ଷକ। ଦେଖ ଭାଇ, ଏଇଟା ହେଉଛି ଆମ କଲେଜର ପରିସର। ଯେମିତି ମୁଁ ଆସି ଗ୍ରାଉଣ୍ଡରେ ଭିଡ଼ିଓ କରୁଛି। ଦେଖ, ଇଏ ହେଉଛି ଆମ କାଲି ଯେମିତି ଅଛି କଲେଜରେ ଫଙ୍କସନ୍ ବଗେରା। ତ ଇଏ ହେଉଛି ଆମ କଲେଜ ଭାଇ, ଏବେଠାରୁ ପୁରା ସେଲିଂ ବଗେରା ହେଇଗଲାଣି। Guys, welcome back to my vlog. ତ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଭାଇ ଯେମିତିକି ଆମ ଘର କାନ୍ଥ କଟା ହେଉଛି। ତ ଚାଲ, ଆଜିର ବ୍ଲଗ୍ରେ କିଛି ଇଣ୍ଟରେଷ୍ଟିଂ ଦେଖେଇବି। ଯେମିତିକି ଆମ ଘର ସେପଟ ସାଇଡ଼୍ରେ କାନ୍ଥ କଟା ପାଇଁ ଚାଲିଛି, ତ ଘର ଟିକେ ହେବ, ତ ସେଥିପାଇଁ। ଆଉ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
କମ କମ ନୁହଁ, ସାଢ଼େ ସେଡ଼ି ହବ ଆଉ କମ ହବ ନା କଣ?
8 ଫୁଟ ନହେଲେ 3.5 ଫୁଟରେ ସେଡ଼ି ହେଲା ପୁଣି ମଝିରେ।
ଏଇଟା ହେଲା 41 ଫୁଟ 11 ଇଞ୍ଚ 5, 41 ଫୁଟ 11 ଇଞ୍ଚ, 41 ଫୁଟ 11 ଇଞ୍ଚ 1 5, 12 ଫୁଟ 6 ଇଞ୍ଚ। ଆଚ୍ଛା, ଏଇଟା ଯଦି ହେଲା ତାହେଲେ ଏଇଟା ହେଉଛି କେତେ? 35 ଫୁଟ 6 ଇଞ୍ଚ ହେଲେ 6 3 3 8 10 15 15 8 6 10 8 9 1 10 10 5 15 8 ହେଲା।
ଆଉ ବଡ଼ ଟେପ ନାହିଁ ତୋର? ସାଇଡ୍ କର, ସାଇଡ୍ କର।
ଇଏ ଟୋଟାଲ 58 ଫୁଟ ଅଛି।
ତିନିଟା ହବ।
ତିନିଟା ହବ, 58ରେ ତିନିଟା ହବ।
ଗାଇସ୍, ଯେମିତିକି ଏଇନା ମୁଁ ଚାଲିଲି କଲେଜ। ଦେଖ ଭାଇ, ଆଉ କଲେଜରେ ଆଜି ଏକ୍ଜାମ୍ ନାହିଁ, କାରଣ ଇଣ୍ଟରନାଲ୍ଟା ସରିଯାଇଛି। ଦେନ୍ 13 ତାରିଖରୁ ଆମର ଇଣ୍ଟରନାଲ୍ ସରିଯାଇଛି, ସେମିଷ୍ଟାର ଆରମ୍ଭ ହେଇଯିବ, ଥାର୍ଡ଼ ସେମିଷ୍ଟାର। ଆଉ ଚାଲ, ଏଇନା ମୁଁ କଲେଜ ବାହାରିଛି, ଟିକେ ଫର୍ମ ଫିଲ୍ଅପ୍ ବଗେରା ଅଛି, ତ ସେଥିପାଇଁ। ଆଉ ଚାଲ ଯିବା, ଫର୍ମ ଫିଲ୍ଅପ୍ କରିବା, ଦେନ୍ ଆସିବା। ଭାଇ, ଆଜି କଲେଜରେ ଭାଇ ଇଣ୍ଟରେଷ୍ଟିଂ ଲାଗିବ ବ୍ଲଗ୍ କରିବାକୁ, କାରଣ ଏତେ ଦିନ ପରେ ଯେମିତିକି ଯାଉଛି କଲେଜରେ ସୁଟ୍ ବଗେରା କରିବି। ଆଉ ଆଜିର ବ୍ଲଗ୍ କିଛି କଲେଜର ରହିବ ଆଉ କିଛି ଘରର ରହିବ। ତ ଚାଲ, ମୁଁ ଏଇନା ଗାଧେଇ ବି ସାରିଲିଣି। ଆଉ ଦେଖ ଭାଇ, ମୋ ୟୁନିଫର୍ମ ବି ବହୁତ ମସ୍ତ ବି ହେଇଛି। ଆଉ ଚାଲ କଲେଜକୁ ଯିବା, କଲେଜରେ ଟିକେ ବୁଲାବୁଲି କରିବା, ମଜାମସ୍ତି କରିବା ସାଙ୍ଗ ସହିତ। ଆଜି ତ ଏକରେ ପିଲାମାନେ ଆସିନଥିବେ, କାରଣ ଆଉ 2 ଦିନ ପରେ ଆମ କଲେଜରେ ଫଙ୍କସନ୍ ଅଛି। ତ ଦେଖାଯାଉ କ'ଣ ହେଉଛି। ଆଉ ଚାଲ ଯିବା କଲେଜରୁ। ଆଉ ଏଇନା ବାଟରେ ଟିକେ ଟିକେ ସୁଟ୍ କରିକି ବି ଯିବି। ମୁଁ ଘରୁ ବି ବାହାରିକି ଅଲରେଡ଼ି ପଳେଇ ଆସିଛି। ଆଉ ପାଖାପାଖି ଆସିକି 6ରୁ 7 କିଲୋମିଟର ପାସ୍ କରିସାରିଲିଣି। ଆସିକି ମୁଁ ଏଇନା ଉମର ପାଖାପାଖି ଅଛି। ଆଉ ପାଖାପାଖି ଆଉ ମୋତେ ନିହାତି 12ରୁ 15 କିଲୋମିଟର ଲାଗିବ। ଯେମିତିକି ଆମ କଲେଜ ଏଠୁ ହେଉଛି ଘର ପାଖରୁ 15 କିଲୋମିଟର ବାଟ ହେବ, ତ ସେଥିପାଇଁ ଟିକେ ବହୁତ ଲେଟ୍ ହେଇଯାଇପାରେ। ତ ତଥାପି ବି ମୁଁ ଟ୍ରାଏ କରିବି ଜଲ୍ଦି ଯିବାକୁ। ଆଉ ଏଇ ବୟସରେ ଦେଖ, କେଉଁମାନେ ମାନେ ସବୁ ପୁଅ ପିଲାମାନେ, ମୁଁ ସବୁ ପୁଅ ପିଲାମାନେ ମୁଁ ଇଏ କହୁନି, ମାନେ କିଛି ପୁଅ ପିଲାମାନେ ସାଇକେଲିଂ କରନ୍ତି, ତ ସେଇ ପୁଅମାନେ ବହୁତ ଆଗକୁ ବହୁତ ଉନ୍ନତି କରିବେ, ତାହା ତ ବହୁତ ଫିଟ୍ ବି ରହିବେ। ଆଉ ମୁଁ ମୋ ନିଜ କଥା କହୁନି, କାରଣ ମୁଁ ତ ସାଇକେଲ ଡେଲି ଡେଲି ବି କରୁଛି। ସେଇଟା ଯାହା ହେବ ଆଗକୁ ଦେଖାଯିବ। ଆଉ ଏବେକା ପିଲାମାନେ ଯେମିତିକି ସଉକ କରୁଛନ୍ତି କି ମୋତେ ଗାଡ଼ି ଦିଅ, ମୁଁ କଲେଜ ଯିବି, ନହେଲେ ଯିବିନି। ଦେଖ ଭାଇ, ମୋ କତିରେ ସାଇକେଲ କେବଳ, ଦେଖ ଭାଇ, ଦେଖ, ମୋ ପାଖରେ କେବଳ ସାଇକେଲ ଅଛି। ଆଉ ମୁଁ ଦେଖ ସାଇକେଲିଂରେ ଡେଲି ଯାଉଛି। ଆଉ ଏଥିରେ ମୋର ଏଇଟା ମୋ ଭାଇ ମୋ କିଙ୍ଗ, ଏଇଟା ମୋ ସାଇକେଲଟା ହେଉଛି ମୋ ପାଇଁ ମୋ ଜୀବନ ୟାର। ମୁଁ ୟାରି ପାଇଁ ବହୁତ ବାଟ ଯାଇଛି, ବହୁତ ବାଟ ବି ଆସିଛି। କଥା ମନେ ରଖ, ଯଦି ତୁମ କତିରେ ଗାଡ଼ି ନାହିଁ ନା, ଯଦି ତୁମ ସାଇକେଲ ତୁମ ବହୁତ ସାଥ ଦେବ, କାରଣ ତୁମେ ମାନେ ବିନା ତେଲରେ ସାଇକେଲରେ ତୁମେ ଯେତେ ବାଟ ହଉ ଯାଇପାରିବ, ଯିବା ଆସିବା ବି କରିପାରିବ, ଆଉ କାହା ଉପରେ ନିର୍ଭରଶୀଳ ରହିବନି। ଏଇଟା ହେଲା ନିଜସ୍ୱ, ଯେମିତିକି କାହା ଉପରେ ଆମେ ଇଏ ହେଇପାରିବାନି, କାହା ଉପରେ ଯେମିତିକି ନିର୍ଭରଶୀଳ ହେଇପାରିବାନି। ଆଉ ସାଇକେଲ ହେଉଛି ଏମିତିକା ଗୋଟେ ଜିନିଷ ଯିଏକି ମୋ ପାଇଁ ମୋ ଜୀବନ ଠାରୁ ବି ବହୁତ ବହୁତ କିଛି ଇଏ। ଆଉ ୟାରି ପାଇଁ ମୁଁ ବହୁତ ବାଟ ବି ଯାଇଛି।
ଆଉ ଚାଲ, ବହୁତ ବହୁତ ଜୋର ଦେଖ ବି ଖରା ବି ହେଉଛି, ଆଉ ସେଇଥିରେ ମୁଁ ସାଇକେଲିଂ କରି ଚାଲିଛି। ଆଉ ଚାଲ ଯିବା ଜଲ୍ଦିରେ, ଆଗେ ଆମେ ପହଞ୍ଚିବା କଲେଜରେ। ଦେନ୍ ଭାଇ, ବହୁତ ଜୋର ମୁଣ୍ଡ ବିନ୍ଧିଲାଣି ୟାର। ଫାଇନାଲି ଗାଇସ୍, ମୁଁ ଆସିକି ଦେଖ ଭାଇ କଲେଜରେ ପହଞ୍ଚିଛି। ଆଉ ଚାଲ ଯିବା, ଯେମିତି ଆମ ଫର୍ମ ଫିଲ୍ଅପ୍ ଅଛି, ଫର୍ମ ଫିଲ୍ଅପ୍ କରିବା, ଦେନ୍ ଆସିବା। ଦେଖ ଭାଇ, ଇଏ ହେଉଛି ଆମ କଲେଜ। ଭାଇ, କେତେ ପିଲା ଆମ କଲେଜରେ। ଆଉ ଦେଖ ଭାଇ, କାଲି ଯେମିତିକି ଆମ କଲେଜରେ ଫଙ୍କସନ୍ ଅଛି। ଦେଖ, ଇଏ ହେଉଛି ଆମ କଲେଜର କାଲି ଯେମିତି ଫଙ୍କସନ୍ ବଗେରା ଅଛି। ଆସନ୍ତା କାଲି ହେଉଛି 4 ତାରିଖ। ତ ଦେଖ, ଏପଟରେ ଫଙ୍କସନ୍ ପାଇଁ ସବୁ ରେଡ଼ି। ହଁ, ଦେଖ ଭାଇ, ଏଇଟା ହେଉଛି ଆମ କଲେଜର ପରିସର। ଯେମିତି ମୁଁ ଆସି ଗ୍ରାଉଣ୍ଡରେ ଭିଡ଼ିଓ କରୁଛି। ଦେଖ, ଇଏ ହେଉଛି ଆମ କାଲି ଯେମିତି ଅଛି କଲେଜରେ ଫଙ୍କସନ୍ ବଗେରା। ତ ଇଏ ହେଉଛି ଆମ କଲେଜ। ଭାଇ, ଏବେଠାରୁ ପୁରା ସେଲିଂ ବଗେରା ହେଇଗଲାଣି। ହଁ, ଏପଟରେ ଡ୍ୟାନ୍ସ ପ୍ରୋଗ୍ରାମ୍ ଶିଖା ଚାଲିଛି। ଦେଖ ହଁ ଭାଇ।
ବୁଲିକି ଆଗକୁ ଆସିବୁ, ଆଗକୁ ଆସିବୁ, ଆଗକୁ ଆ। ଗୋଡ଼ ଉଠା ଟିକେ।
ଦେଖ ଭାଇ, କାଲି ଯେମିତିକି ହେଉଛି କଲେଜରେ ଫଙ୍କସନ୍ ବଗେରା ଅଛି, ତ ପିଲାମାନଙ୍କୁ ଡ୍ୟାନ୍ସ ବଗେରା ଶିଖା ଚାଲିଛି। ଆଉ ଏପଟରେ ଦେଖ ଭାଇ, ଡ୍ୟାନ୍ସ ସମସ୍ତଙ୍କୁ ଶିଖା ଚାଲିଛି। ଯେମିତିକି ଆମ ଫାର୍ଷ୍ଟ ଇୟର୍ ଦଉ, ଆମ ସେକେଣ୍ଡ ଇୟର୍ ପିଲାମାନଙ୍କୁ ଦେଖ, ସବୁ ଝିଅ ପିଲାମାନେ ଶିଖୁଛନ୍ତି। ଆଉ ଏପଟରେ ମୋ ପ୍ରିୟବର ସାଙ୍ଗ ବି ଅଛି ଦେଖ। ଆଉ ଏପଟରେ ବିଜୁ ଭାଇ, ସବୁ ଏପଟରେ ଲାଇନ୍ ହେଇକି ଠିଆ ହେଇଛନ୍ତି। ଦେଖ, ଏପଟରେ ଭାଇ ଡ୍ୟାନ୍ସ ବି ଶିଖାଉଛି। ବହୁତ ଗୁଡ୍ ପରଫର୍ମାନ୍ସ ହେବ କାଲି ୟାର। କାଲି ବହୁତ ଇଣ୍ଟରେଷ୍ଟ ଭାଇ, କାଲି ପୁରା ଜମିବ। ଆଉ କାଲିର ଡ୍ୟାନ୍ସ ଦେଖ, କାଲିର ଡ୍ୟାନ୍ସ ପାଇଁ ପ୍ରିପାରେସନ୍ ଚାଲିଛି ଏପଟରେ।
ନା, ଘର ପଚାରିଲୁ ବା ଆପଣ ଡ୍ୟାନ୍ସ ଶିଖଉଛନ୍ତି କଣ କହିବେ?
ତ ଭାଇ, ଆସନ୍ତା କାଲିର ଗୀତର ଡେମୋ ଦେଖ ଭାଇ, ଡ୍ୟାନ୍ସ ଶିକ୍ଷକ।
ବିଭିନ୍ନ ପ୍ରକାର
ତ ଗାଇସ୍, ଯେମିତିକି କାଲି ଆମର କମେଡ଼ି ଅଛି, ଯେମିତିକି ମୁଁ ତ ଜାଣିଥିବେ ଆପଣମାନେ କି ମୁଁ କମେଡ଼ି ବଗେରା କରେ। ତ କାଲି କିଛି ଆନୁଆଲ୍ ଫଙ୍କସନ୍ରେ କିଛି କମେଡ଼ି ଡ୍ୟାନ୍ସ ହେବ, ତ ଆପଣ ଭାଇ ବି ନାଚିବ ଭାଇ। ତ ସେପଟରେ ଦେଖ ଭାଇ, ଏପଟରେ ଆମ ପିଲାମାନେ ଶିଖୁଛନ୍ତି ଦେଖ। ତ ଏପଟରେ ମୋର ବି ଅଛି ଟିକେ ପରଫର୍ମାନ୍ସ ଅଛି, ତ ମୋତେ ବି କିଛି ଡ୍ୟାନ୍ସ କରିବାର ଅଛି, ଆଉ ତା ସହିତ କମେଡ଼ି ବଗେରା ବି ଅଛି। ତ କାଲିର ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ହେବ, ତ ଆପଣମାନେ ରେଡ଼ି ଥାନ୍ତୁ। ତ ଚାଲ, ଏପଟରେ ଡ୍ୟାନ୍ସ ପ୍ରୋଗ୍ରାମ୍ ମାନେ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି, ଯେମିତି କାଲି ପାଇଁ କିଛି ପ୍ରୋବ୍ଲେମ୍ ହେବନି, ତ ସେଥିପାଇଁ ଆମେ ଟିକେ ପ୍ରାକ୍ଟିସ୍ କରୁଛୁ। ତ ଦେଖ, ଏପଟରେ ଡ୍ୟାନ୍ସ ହେଉଛି, ମାନେ ଡ୍ୟାନ୍ସ ଟିକେ ଡ୍ୟାନ୍ସ ଶିଖା ହେଉଛି, ଦେନ୍ ଟିକେ ଆମର କମେଡ଼ି ବି ହେବ ତା ସହିତ। ଦେଖ ଭାଇ, ଭାଇ କି ଡ୍ୟାନ୍ସ ହେଉଛି। ଆଉ ତାପରେ ଚାଲ, ଏଇନା ମୋର ବି ଟିକେ ପରଫର୍ମାନ୍ସ ଅଛି, ତ ମୁଁ ବି ଟିକେ ପରଫର୍ମାନ୍ସ କରିଦିଏ।
झटका जरा सा मेहंदी ने कस के मारा ब्रेक।
ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଯେମିତିକି କଲେଜରୁ ଏଇନା ଜଷ୍ଟ ଫର୍ମ ଫିଲ୍ଅପ୍ ସରିଲା। ଆଉ ମୋର ଭାଇ ଫର୍ମ ଫିଲ୍ଅପ୍ ମୁଁ କଲିନି, କାରଣ ମାନେ ପିଲା ଏତେ ଜୋର ଭିଡ଼ ଅଛନ୍ତି, ତ ମୋତେ ଫର୍ମ ଫିଲ୍ଅପ୍ କରିବାକୁ ହିଁ ଇଚ୍ଛା ହେଲାନି। ତ ମୁଁ ଆସିଲି, ଆଉ 3 ଦିନ ପରେ ଯାଇ ଫର୍ମ ଫିଲ୍ଅପ୍ କରିବି। ଆଉ ଦେଖ ଭାଇ, ଏପଟରେ ପିଲା ଆମର କେହି ନାହାନ୍ତି, ଅଲରେଡ଼ି ସବୁ କାମ କରିକି ପଡ଼ିଲେଣି। ଆଉ ଏପଟରେ ମୋ ପ୍ରିୟବର ସାଙ୍ଗ ଭାଇ, ଇଏ ହେଉଛି ମୋ ବେବି।
ହ୍ୟାଲୋ।
ଭାଇ, ଡୁପ୍ଲିକେଟ୍ ଭାଇ। ହଁ।
କହୁନୁ।
ଚ୍ୟାନେଲ କହ।
ଚ୍ୟାନେଲ୍ ହେଉଛି ଅଫିସିଆଲି ଅଜୟ YT 1।
ନାଇଁ, ଏଠି। ଏଠି କାର ପଛ ଗୋଟେ କାର ଥୁଆ ହେଇଛି ଏପଟେ ବି।
ଭାଇ, ଆମ ସାଙ୍ଗମାନେ ସବୁ ଦେଖ।
ବୋଲୋ।
ହ୍ୟାଲୋ।
ଅଫିସିଆଲି ଅଜୟ OFFICL Ajay YT, space ଦେଇକି, ସ୍ପେସ୍ ଦେଇକି।
ଆରେ, ସେ ଭାଇଟା କଲ୍ କରିଥିଲା।
One name.
ହୁଁ।
One name.
ହୁଁ, ସବାପଟା ବେଶ।
କ'ଣ କହିବି?
ବେଶ।
ୟା।
ହଁ, देख लो भाई, चैनल को देख लो।
ମୁଁ ତ ତମ ପାଖରେ ବସି।
ଦେଖ ଭାଇ, ଦେଖ।
ଭିଡ଼ିଓ।
ଭାଇ, ଏତେ ଜୋର ଖରା ବି ହେଉଛି, ଆଉ ମୁଁ ଏଇନା ଘରକୁ ଏତେ ବାଟରେ ଯିବି ନା, ତ ଦେଖାଯାଉ କ'ଣ ହେଉଛି। ଆଉ ଆମେ ତ ଏକରେ କାଲି ହେଉଛି, ମାନେ ଯେମିତି କାଲି ହେଉଛି ଫଙ୍କସନ୍ ଅଛି କଲେଜରେ। ଆଉ ଦେଖ, ଆମ କଲେଜର ଫଙ୍କସନ୍ ବଗେରା ଯେଉଁ ହେବ, ଏଇଠି ହିଁ ହେବ। ଆଉ କାଲି ବହୁତ ଲୋକ ବି ଆସିବେ, ତ କାଲି ରେଡ଼ି। ଆଉ ଆସନ୍ତା କାଲିର ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ହେବ ଆଉ କିଛି ଏକ୍ସାଇଟେଡ଼ ହେବ, ତ ଆପଣମାନେ ରେଡ଼ି ଥାଆନ୍ତୁ। ଆଉ ଚାଲ, ମୋତେ ମାନେ ଘରକୁ ଯିବା ସମୟ ବି ଆସିଲେ 2:30। ତାପରେ ମୁଁ ଏଇନା କମ୍ପ୍ୟୁଟର ବି ଯିବି। ଆଉ ଚାଲ ଭାଇ, ଆଉ ରେଡ଼ି ମାନେ ରେଡ଼ି ବଗେରା ତ କିଛି ନୁହଁ, ଚାଲ ଘରକୁ ଯିବା। ସୋ ଫାଇନାଲି ଆସି ଘରେ ବି ପହଞ୍ଚିଗଲି। ବାପରେ, ଫାଇନାଲି ଆସି ଘରେ ବି ପହଞ୍ଚିଗଲି। ଆଉ ଚାଲ ଟିକେ ଖାଇବା, ବହୁତ ଜୋର ବି ଭୋକ ହେଲାଣି ୟାର। ତ ସେଥିପାଇଁ ମାନେ କଲେଜରେ ମୁଣ୍ଡ ଖରାପ, ଯେଉଁ ଖରା ହେଉଥିଲା ତ ଛାଡ଼, ତାପରେ ବି ମାନେ ଏତେ ବାଟରୁ ଆଇଲିଣି, ମାନେ 15 କିଲୋମିଟର ସାଇକେଲ ବାଟ ଚଲେଇକି ଆଇଛି। ତ ଦେହ ହାତ ବହୁତ ଜୋର ବିନ୍ଧା ହେଲାଣି, କାରଣ ଏତେ ବାଟରୁ ସାଇକେଲ ଯିବା ଆସିବା ମାନେ ସମ୍ଭବପର ହେଉନି। ତ ଛାଡ଼, ଚାଲ ଟିକେ ଡ୍ରେସ୍ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବା, ଦେନ୍ ଆମେ ଟିକେ ଖାଇବା, ତାପରେ ଯିବା। ଭାଇ, କମ୍ପ୍ୟୁଟର ବି ଅଛି, କମ୍ପ୍ୟୁଟର ସମୟ ବି ହେଲାଣି, କମ୍ପ୍ୟୁଟର ଯିବି। ଆଉ ଚାଲ।